ମନ୍ଦିର ପାଖରେ ଆଜ୍ଞା ପାଣି ବିଜନେସ୍ କରୁଛୁ।
ଆଚ୍ଛା, କେମିତି କ'ଣ ବିକ୍ରି ହେଉଛି ପାଣି ଆଉ ପଇସା ଲୋକ କେମିତି ଦେଉଛନ୍ତି?
ଆଜ୍ଞା, ପଇସା କିଏ କ୍ୟାସ୍ ଦେଉଛନ୍ତି, କିଏ ଫୋନ ପେ ବି କରୁଛନ୍ତି। ପାଣି ବିକ୍ରି ହେଉଛି ଜଗନ୍ନାଥଙ୍କ ଉପରେ।
ଫୋନ ପେ କେମିତି କରୁଛନ୍ତି?
ଫୋନ ପେ ମୁଁ ଆଜ୍ଞା ସ୍କାନର ଧରିକି ବୁଲି ଯାଉଛି, ସ୍କାନର ଦେଇକିରି ଫୋନ ପେ କରୁଛନ୍ତି।
କେତେ ଟଙ୍କା ଲେଖାଏଁ ପାଣି ବୋତଲ ବିକ୍ରି ହେଉଛି?
ଆଜ୍ଞା, 20 ଟଙ୍କା ଲେଖା ବିକ୍ରି କରୁଛୁ।
ଲୋକ ଦେଉଛନ୍ତି ଫୋନ ପେରେ?
ଆଜ୍ଞା।
କେତେ ସୁବିଧା ହେଉଛି ଏ ଫୋନ ପେଟା?
ଲୋକମାନେ ବି ସୁବିଧା ହେଉଛି, ଲୋକମାନେ ବି ମୋତେ ବହୁତ ଧନ୍ୟବାଦ ଜଣାଉଛନ୍ତି। ବହୁତ ବଢ଼ିଆ କାମ କରୁଛ ଭାଇ, ଯେଉଁ ଅନଲାଇନ୍ ସୁବିଧା କରିଛ ପାଣି ପାଇଁ, ଆଉ ତୁମକୁ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ପାଖରେ ପାଣି ବିକୁଛ, ସମସ୍ତେ ତୁମର ଭଲ ଆଶୀର୍ବାଦ ଦେଇଥାଉଛନ୍ତି ଲୋକମାନେ।
ଖୁସି ଲାଗୁଛି ଏଇ ଯେଉଁ ବିକ୍ରି କରିକି?
ଆଜ୍ଞା, ବହୁତ ଖୁସି ଲାଗୁଛି।
କ'ଣ ପଢ଼ିଛ ତମେ, ପଢ଼ାପଢ଼ି?
ଆଜ୍ଞା, ମେଟ୍ରିକ୍ ପଢ଼ିଛି।
ଆଚ୍ଛା, ତାପରେ ମେଟ୍ରିକ୍ ପରେ?
ମେଟ୍ରିକ୍ ପରେ ଆଜ୍ଞା ବିଜନେସ୍ କରୁଥିଲି ଗାଁରେ, ବିଜନେସ୍ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋତେ ଡାକିଲେ। ଏଠି ମୁଁ ଜଗନ୍ନାଥ ଦର୍ଶନ କଲି, ପୁଣି ବିଜନେସ୍ କଲି। ଧୀରେ ଧୀରେ ଏଇଠି ଜଗନ୍ନାଥଙ୍କ ପାଖରେ ବିଜନେସ୍ କରୁଛି, ଦେଖୁଛି ଜଗନ୍ନାଥଙ୍କୁ ଦେଖୁଛି, ବହୁତ ଖୁସି ଆଜ୍ଞା, ଜୀବନରେ ବହୁତ ଆନନ୍ଦ ପାଉଛି।